Jay Jagannath. Welcome back to my another vlog. So guys, ମୁଁ ଆଜି ବ୍ଲଗ୍, ସଣ୍ଡେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏବେ ମୁଁ ବାହାରୁଛି ଯିବା ପାଇଁ ଗୋଟେ ଜାଗାକୁ। ସେ ଜାଗା ଉପରକୁ ଗଲା ପରେ ଆପଣମାନେ ତ ଜାଣିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ତ ଏବେ ବାସ୍ ମୁଁ ଟିକେ ମଇଶ୍ଚରାଇଜର୍ ଆଉ ହାଲକା ପଣ୍ଡ୍ସର ପାଉଡ଼ର ଟିକେ ଲଗେଇଦେବି, ତାପରେ ଆମେ ବାହାରିବା। ସୋ ଗାଇଜ୍, ମୋର ଆଜି କିଛି ଜିନିଷ ଆଣିବାର ଅଛି, କିଛି ନୁହଁ, ଗୋଟେ ଜିନିଷ ଆଣିବାର ଅଛି, ଯେଉଁଟା ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି। ଆଉ ରାତିକୁ ମେ ବି ଆପଣମାନେ ଦେଖିବେ। ଟିକେ ହାଲକା ପାଉଡ଼ର ନ ଲଗେଇଲେ ଲଗେଇ ସାରିକି ପୋଛିଦେବା। ଲିପଷ୍ଟିକ୍। ଲିପଷ୍ଟିକ୍ ବିନା ମେକଅପ୍ ଅଧୁରା। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ବାହାରିବା। ବାହାରିଲା ପରେ ମୁଁ ଆଗକୁ ଦେଖାଉଛି ବ୍ଲଗ୍ କ'ଣ ଅଛି କ'ଣ। ସୋ ଫଟାକ ସେ ମୁଁ ଯାଇକି ଖାଇକି ପଳେଇ ଆସିଲିଣି। ଆଉ ଏପଟେ ପାର୍ଟନର୍ ଯିଏ ଯିବେ, ସେ ରେଡ଼ି ହେଉଛନ୍ତି। ଏଇଟା ତାଙ୍କ ପଇସା, ସେ ମୋତେ ଦେଇଛନ୍ତି, ସପିଂ ଆଜି ହେବ। ଚାଲନ୍ତୁ ବାହାରିବା। ସଇଲା?
ଆଜ୍ଞା।
ଜଲ୍ଦି ସରୁ, ବାହାରି ଯିବା। ଆକ୍ଚୁଆଲି ଏଇଟା ମୋ ପଇସା ନୁହଁ, ମମି ଶ୍ରୀ ଆଜି ଦେଇଛନ୍ତି। ମମି ଶ୍ରୀ ଆଜି ଇଏ ବି ଦେବ। ଆଜି କ'ଣ, ଆଜି ଇଏ 5K ଦେବ, ପୁରା 5K ଦେବ। ଆଜି ସପିଂ ହେବ ତାଙ୍କ ପଇସାରେ। ଆଜି ମୁଁ ଟଙ୍କାଟେ ଖର୍ଚ୍ଚ କରୁଛି, ଖର୍ଚ୍ଚ ବି କରୁନି, ପ୍ରମିସ୍। ଚାଲନ୍ତୁ। ସୋ ଗାଇଜ୍, ଏବେ ଆମେ ବାହାରିଲୁ ଦୁଇ ଜଣଙ୍କ। ତ ସିଏ ତାର ଏଯାଏଁ ଆସିନି, ମୁଁ ବାହାରେ ଠିଆ ହେଇଛି, ବାହାରେ ଠିଆ ହେଇଛି ଗାଡ଼ି ଧରିକି। ସେ ଆସିଲା ପରେ ଆମେ ବାହାରିବୁ। ସୋ ଗାଇଜ୍, ଆଜି ବହୁତ ଦିନ ପରେ ମାମାଶ୍ରୀ ପଇସା ଦେଇଛନ୍ତି, ମୋ ଭଉଣୀ ପଇସା ଦେଇଛି। ତାଙ୍କ ପଇସାରେ ଆଜି ଘରକୁ ଗୋଟେ ଜିନିଷ ଆସିବ।
ସୋ ଆମେ ଘରୁ ବାହାରିକି ଆସିକି ଦୁଇ ଜଣଙ୍କ ରାସ୍ତାରେ ଠିଆ ହେଇଛୁ। ଆମେ ଜଣେ ଦିଦିଙ୍କୁ ଅପେକ୍ଷା କରିଛୁ, ସେ ଆସିଲା ପରେ ଆମେ ସାଙ୍ଗ ହେଇକି ସେଠିକି ଯିବୁ। ସୋ ଏଯାଏଁ ସେ ଆସିନାହାନ୍ତି। ସୋ ସେ ଆସିଲା ପରେ, ଆମେ ଯାଇକି ପହଞ୍ଚିଲା ପରେ ଜାଗା ଉପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଯୋଡ଼ି ହେଇକି ରୁହନ୍ତୁ।
One hour later.
ତମେ କହିବ, ତମେ ଯୋଉଟା ଠିକ୍ ସେଇଟା କହିବ। ତମେ ଚଲଉଛ ନା, ମୁଁ ସେଥିପାଇଁ କ'ଣ ପାଇଁ ଆଣିଲି।
ମୋର ତ ଏଇଭଳିଆ, ଏଇଟା ପୁରୁଣା ଆସୁଛି, ଏବେ ଯେଉଁଟା ଆସୁଛି ପୁରା ପୁରୁଣା ଟାଇପ୍ର।
ସେଟା କେତେ ପଡୁଛି?
ସେଇଟା ସବୁ ନେଇକି ରେଟ୍ ଅଛି।
ଇଣ୍ଟରଲକ୍ ମେସିନ୍ ଅଛି ଆପଣଙ୍କର?
ହଁ, ଇଣ୍ଟରଲକ୍ ଅଛି।
ହଁ, ସେ ଯେଉଁ ଜ୍ୟାକ୍ ମେସିନ୍ଟା ନେବାର ଅଛି, ମୋତେ ଟିକେ କହିବେ। ଆପଣ ଦେଉଛନ୍ତି ନା ଏ ଯେଉଁ EMI?
ନା, EMI ନାହିଁ। ବସ, ମୁଁ ଇଏ କରୁଛି।
ବଜାଜ, ମାନେ ବାଜାଜ ଫାଇନାନ୍ସ କାର୍ଡ଼ରେ ଦେଉନାହାନ୍ତି?
ନା, ବାଜାଜ ଫାଇନାନ୍ସ ଆମର ନାହିଁ।
ରୋଡ଼ରେ ଦେଉଛନ୍ତି ସେଇଟା, ସେ ପୃଷ୍ଠି ପୃଷ୍ଠି ଦେଉଛନ୍ତି ପାଖରେ ଯାଇ।
ଇଣ୍ଟରଲକ୍ କଟା ମୁଣ୍ଡଟା କେତେ ପଡ଼ିଯିବ?
ମୁଣ୍ଡଟା ପଡ଼ିଯିବ 4500 ଟଙ୍କା।
ସୂତା ପଶେଇ ରଖିଛନ୍ତି ନା କଣ?
କଣ କିଏ ଦେଖିଥିବେ ହେଉଛି କିଏ ନେବା ପାଇଁ ପୁରା ହେଇଥିବେ।
ଆରେ ନାନୀ, ଆକୁ ନବା କେମିତି? ପଟା।
ପଟା ସେ ଧରିବ, ଆଗରେ ଏଟା ଥୋଇଦେବ।
ଏଟା ଆଗରେ ଥୋଇଦବ।
ସେ ହବ।
ତିନି ଜଣ ଆସିଛ।
କିନ୍ତୁ ଏପଟେ ଯିବାନି।
ଏପଟେ ପଳେଇବା ଆମେ।
ଏ ମା, ଯୋଉ ଭିଡ଼ ନା, ତମେ ପଳେଇ ଆସିଲ, ଗୋଟେ ଲୋକର ଆକ୍ସିଡେଣ୍ଟ ହେଲା, ମାନେ ତା ଗୋଡ଼ ଚାପି ହେଇକି ରହିଲା।
ପଡ଼ିଗଲାଣି, ଆକ୍ସିଡେଣ୍ଟ କଣ ପଡ଼ିଗଲା।
ତମେ ସୁବିଧା ଦେଇକି ପଳେଇ ଆସିବ।
ନା, ମୁଁ ଟିକେ ଆସି ହବନି, ଯାଇ ହବନି ଜିନିଷ ଧରିକି।
ନା, ଆମେ ଏଇପଟେ ପଳେଇବା, ଏଇପଟେ ସୁବିଧା, ପୁରା ଡାଇରେକ୍ଟ ପହଞ୍ଚିବ ଏଇଠି।
ଖରାପ ନୁହେଁ, ତମେ ଖରାପ ଚଲଉଛ। କଣ ହେଇଛି ମତେ କହୁନ, ମୁଁ ତ କିଛି କରିନି।
ସେଟା ସବୁଠୁ ଭଲ ପଡୁଛି ନା ଆଉ କିଛି ଭଲ ପଡୁଛି? ଛିଡୁଛି।
ଏଟା ଟିକେ ଦେଖିଦେଲାନି, ଟିକେ ଫାଷ୍ଟ ମାରୁଛି।
ଛିଡ଼ିଲେ ସସ୍ମିତା ଏଇନା ଅଛନ୍ତି, ଯିବେ। ଆମ ରୋଡ଼ଟା।
ସୋ ପେମେଣ୍ଟ ଏବେ ହେଇଗଲା ଆଉ ବିଲ୍ ବି ହେଇଗଲା। ମୁଁ ଘରକୁ ଗଲେ ଆପଣମାନଙ୍କୁ ଜଣେଇବି କେତେ ପଡ଼ିଲା ମୋତେ ମେସିନ୍।
One hour later.
ତ ଫାଇନାଲି ଆସିକି ଆମେ ଏବେ ଘରେ ପହଞ୍ଚିଲୁ ଜିନିଷ ଧରିକି। ତାପରେ ଆପଣ ଦେଖିବେ କେଉଁ କମ୍ପାନୀ କ'ଣ ଆସିଛି। ତ ଏଇଟା ସବୁ ଥୁଆ ହେଇଛି, ଉଠୁ ଏପଟୁ। ଜିନିଷ ଏଇଠି ଥୁଆ ହେଇଯାଇଛି। ଗାଡ଼ିରେ ଯେଉଁ ଷ୍ଟ୍ରଗଲ୍ କରିକି ଆଣିବାକୁ ପଡ଼ିଲା, ଯେଉଁ ହଇରାଣ, ମାଗେ ଡ୍ରେସ୍ ଚେଞ୍ଜ କରିଦେଉଛି, ତାପରେ ଆପଣମାନଙ୍କୁ ଦେଖେଇବି ଫିଟିଂ କଲାବେଳେ। ଆଉ କ'ଣ ପାଇଁ ଆସିଲା, କାହିଁକି ଆସିଲା, କ'ଣ କିଛି ରିଜନ୍ ନାହିଁ, ହଠାତ୍ ଆସିଲା, ସେ ବି ବାବଦରେ ବି ମୁଁ ପରେ କହିବି ଆପଣମାନଙ୍କୁ। ଯୋଡ଼ି ହେଇକି ରୁହନ୍ତୁ। ତ ଏଇଠି ଓପନିଂ କରିବା ଏବେ। ଏଇଟା ହେଉଛି ସେ ପଟାଟା। ପଟାଟା ଭଲ ଲାଗୁଛି କିନ୍ତୁ ନା, ଡିଜାଇନଟା ଭଲ ଲାଗୁଛି। ଆ ଭିତରେ ଅଛି ଏଇଟା ଷ୍ଟାଣ୍ଡଟା, କଇଁଚି ଦେଇଛି।
ଏଇଟା କ'ଣ?
କଇଁଚିଟା ବଢ଼ିଆ ଲାଗୁଛି। ଏଇଟା ଏବେକା କଇଁଚି, ମାନେ ଯେଉଁ ପୁରୁଣା କାଳିଆ କଇଁଚି, ନୂଆ ମଡ଼େଲ।
ଏଇଟା କ'ଣ କହିଲ?
ହଁ, ଏଇଟା ବା ଯେଉଁ ତଳେ ପୁରେଇବା ପାଇଁ। ଏଇଟା କଣ ଏମିତିଆ?
ହାସ୍।
ଆଉ ଏଇଟା କ'ଣଟେ?
ନା ନା, ସେଟା ନୁହେଁ, ତଳେ ପୁରେଇବା ପାଇଁ ବା ଏଇଟା।
ହଁ, ଏଇଟା କ'ଣଟେ? ହଁ।
ନା, ନୂଆ ନୂଆ ଡିଜାଇନ ବାହାରିଛି।
ହଁ, ସେଥିପାଇଁ କ'ଣ ଆସିଥିବ। ଏଇଟା ଗୋଟେ କ'ଣ? ଆ ଭିତରେ କ'ଣ କ'ଣ ଦେଇଛି? ସିଲେଇ ତେଲ।
ଏଠି ସୂତା ପୁରେଇ ଦେବା ପାଇଁ।
ବବିନ କାଇଁ ତିନିଟା ଦେଇଛି ବବିନ। ହଁ, ସେଇଟା ଦେଇଛି ଫିତା।
ଦେଇଛି ବି।
ଫିତା ଦେଇଛି, ବବିନ ତିନିଟା ଦେଇଛି। ଆଉ କ'ଣ ଦେଇଛି? ଛୁଞ୍ଚି କାଇଁ ଦେଇନି?
ତୋତେ ସବୁ ଦବ, ସୂତା ଦିଟା ଦେଇ ଦେଇଥାନ୍ତା।
ଛୁଞ୍ଚି ଏଇ ଦେଇଛି, ଦେଇଛି, ଛୁଞ୍ଚି ଦେଇଛି। ଏଇଟା ବା ଛୁଞ୍ଚି ଦବନି ନା ଏଇଟା।
ଏଇ ବଢ଼ିଆ, ଏଇଟା ଦେଇଛି, ଦେଇଛି ଛୋଟିଆରେ।
ସେଟା ବା ସ୍କ୍ରୁ ଢିଲା। ଏଇଟା। ଚାଲ ଏବେ ଫିଟିଂ। ହଁ, ଏଇଟା ଆଣିକି
ମାର୍କେଟ ଯୋଉ ଭିଡ଼।
କେତେ କଷ୍ଟ କଷ୍ଟ ଆଣିକି ଆସିଛି। ପୁଣି ଏଇ ଯୋଉ ସସ୍ମିତା ଆଣି ଯୋଉ ମେସିନ୍ ଯାଇଥିଲା ବୋଲି ସେ ଧରିକି ଆଇଲା, ନହେଲେ ସେ ଧରିକି ଆସିନଥାନ୍ତା।
ତା ପବନ ପୁଣି ପେଲୁଛି ଯୋଉ ରେଟ୍ରେ।
ନେଇଯାଏ। କୋଉଟା କହୁଛି? ବାହାର କରିକି ସବୁ ଥୋଇ ଥୁଆ ଦେଲୁ, କିନ୍ତୁ ଏଇନା ଫିଟିଂ ହେଇପାରିବନି, କାହିଁକିନା ଆମେ ଫିଟିଂ କରିପାରିବୁ ନାହିଁ। ଡାକିବୁ ମେସିନ୍ ଲୋକଙ୍କୁ, ଯିଏ ବାଗେଇବ। ତାପରେ ଯାଇକି ଫିଟିଂ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଭଲ ଲାଗୁଛି କିନ୍ତୁ ଏଇଟା ନୂଆ ଆସିଛି, ନୂଆ ମଡ଼େଲଟା।
ଏଇଟା ବି ତା ସହିତ ମ୍ୟାଚ୍ କରିବ।
ପୁରା ମ୍ୟାଚ୍। ହଁ ବେ, ପୁରା ପସନ୍ଦ ହେଇଗଲା। ଏତିକି ଜିନିଷ ଆଉ ଫିଟିଂ ହେଲା ପରେ ଦେଖିବେ। ଆଉ ଆକ୍ଚୁଆଲି ଗାଇଜ୍, କ'ଣ ହେଇଛି ନା, ଆମେ ଗଲୁ ରୋଡ଼ରେ କିଛି ଭିଡ଼ିଓ ନ କରିବାର ମାନେ ହେଉଛି କି ଆଜି 25 ତାରିଖ, ଆମର ମନେ ନାହିଁ କି ଆଜି ଅଫିସ୍, ମାନେ ଟୋଟାଲ୍ 25 ତାରିଖ ହେଲା ମାନେ ତ ଆମ ରୋଡ଼ ଟୋଟାଲ୍ ବନ୍ଦ ରୁହେ। ତ ଆମେ ବାହାରିକି ଦୁଇ ଜଣଯାକ ପଳେଇଛୁ ଆଉ ଜିନିଷ ତ ଆଣିବାର ଅଛି। ତ ମୁଁ ବି ଗଲାବେଳେ ଗୋଟେ କହିଲି ଯେମିତି ଯିବି ଧରିକି, କିନ୍ତୁ ମୋତେ ଜିନିଷ ଆଣିକି ଆସିବାର ଅଛି। ସୋ ମୁଁ ଯେତେବେଳେ ଯାଇକି ପହଞ୍ଚିଲି, ରୋଡ଼ ବନ୍ଦ।
ତାପରେ ଆମେ ଗଲୁ ସେପଟେ ଆମର ଯେଉଁ ହିରୋ ସୋରୁମ୍ ପାଖାପାଖି ସେଠି ଗୋଟେ ଦୋକାନ। ସେ ଦୋକାନକୁ ମୁଁ ପାଖାପାଖି କେବେ ବି ଯାଇନି ବୋଧେ, ଫାର୍ଷ୍ଟ ଟାଇମ୍ ଗଲୁ। ସେଟା ନିରଞ୍ଜନ ସମଥିଙ୍ଗ କ'ଣ ତା ନାଁ, ମେସିନ୍ କ'ଣ ଏମିତି, ନିହାର ସୁଇଙ୍ଗ ମେସିନ୍। ତ ଏଇ ମେସିନ୍ ପାଖକୁ ଗଲା ପରେ ଆମେ ଟୋଟାଲ୍ ଫାଇନାଲ୍ ଧରିକି ଆସିଲୁ। ମେସିନ୍ଟା ଆକ୍ଚୁଆଲି ଆମେ କିଛି ପସନ୍ଦ କରିକି ଆଣିନଥିଲୁ। ମାନେ ସେ ଯେଉଁ କଲର୍ଟା, ଏଇ ଯେଉଁ ପ୍ଲେଟ୍ଟା ଅଛି, ସେ ପ୍ଲେଟ୍ଟା ଆକ୍ଚୁଆଲି ଆମେ ଅଲଗା ଡିଜାଇନ୍ ସବୁ ଆଣୁଥିଲୁ। କିନ୍ତୁ ଆମ ସନ୍ତା କହିଲା କି ଚାଲ ଏଇଟା ଦେଇ ନେଇଯିବା। କିନ୍ତୁ ଆମେ ଗୋଟେ ତାପରେ ଜିନିଷ ଦେଖିଲୁ, ଏଇ ଷ୍ଟାଣ୍ଡ ସହିତ ଏଇଟା ପୁରା ମ୍ୟାଚିଂ ହେଇଯାଉଛି, ମାନେ ପୁରା ମସ୍ତ ଲାଗୁଛି, ମାନେ ଭଲ ଲାଗୁଛି। ଫିଟିଂ ହେଲା ପରେ ତ ଆପଣମାନେ ଦେଖିବେ। ତ ସେଟା ଆକ୍ଚୁଆଲି ଯାହା ପାଇଁ ଯେଉଁଟା ଗଢ଼ା ଯେମିତି କୁହନ୍ତି, ତ ସେ ପଳେଇ ଆସିଲା। ଆମକୁ ଖୁସି ଲାଗୁଛି। ଏଇନା ବହୁତ ଦିନ ହେଲା ଆମେ ଦୁଇ ଜଣଙ୍କ ପ୍ଲାନିଂ କରୁଛୁ ଆଣିବୁ ଗୋଟେ ମେସିନ୍, ଘରେ ପକେଇବୁ, କାହିଁକିନା ଆମେ ପ୍ରବଳ ସିଲେଇ ନେଉଛୁ ଏଠିକି ସେଠିକି, ବହୁତ ହଇରାଣ ହେବାକୁ ପଡ଼ୁଛି। ଆମେ ବି ଶିଖିଛୁ ଦୁଇ ଜଣ ଯାକ, ସେଥିପାଇଁ ଫାଇନାଲି ଆମେ ମେସିନ୍ ନେଇ ଆସିଲୁ। ମେସିନ୍ ଫିଟିଂ ହେବ, ହେଲା ପରେ ଚଲା ହେବ, ତାପରେ ଆପଣମାନେ ମୋତେ ଦେବେ ସିଲେଇ କରିବାକୁ।
कैसा लगा मेरा मजाक?
ସୋ ଏବେ ହେଉଛି ଲଞ୍ଚ ଟାଇମ୍ ଆଉ ମୁଁ ସକାଳୁ ପଖାଳ ଖାଇନଥିଲି। ଆଉ ଆପଣ ତ ଜାଣିଛନ୍ତି, ବିନା ପଖାଳରେ ମୋ ଦିନ ଷ୍ଟାର୍ଟ ହୁଏନି। ତ ଏବେକା ଟାଇମ୍ ହେଉଛି 12:30। ତ ମୁଁ ପଖାଳ ଭାତ, ଗରମ ଗରମ ଶାଗ ଭଜା, ଚିଙ୍ଗୁଡ଼ି ପକେଇକି ବୋଉ ଗୋଟେ ତରକାରୀ କରିଛି, ଆଉ ଅଣ୍ଡା ଆମଲେଟ୍, ତା ସହିତ ଆଳୁ ତରକାରୀ। ତ ଏତିକି ଲଗେଇକି ମୁଁ ଏଇନା ପଖାଳ ଭଲସେ ଖାଇଦେବି। ଏତିକି କାଫି ମୋ ପାଇଁ। ସୋ ଚାଲନ୍ତୁ ଖାଇ ନେବା।
A few moments later.
Surprise! ତ ଏବେ ଚାଲିଛି ମୋର ମେସିନ୍ ଫିଟିଂ। ତ ଫିଟିଂ ପର୍ସନକୁ ଟିକେ ଦେଖନ୍ତୁ, ମୋ ସହିତ ଆଉ ଜଣେ ଯୋଡ଼ି ହେଇଛନ୍ତି ଆଉ ସିଏ ହଠାତ୍ ଆସିକି ପହଞ୍ଚିଲେ। ତାଙ୍କର କିଛି ଇଣ୍ଟ୍ରୋ ମୁଁ ଦେଇନି ଆଉ ଡାଇରେକ୍ଟ ତାଙ୍କୁ କହିଲି କି ଭାଇ, ମୋର ବାଗା ଜଲ୍ଦି ମେସିନ୍। ତ ମୁଁ ଭାବିଥିଲି କି କାହାକୁ ଡାକିବି ବାଗେଇବା ପାଇଁ, କିନ୍ତୁ ମୋ ମାଉସୀଙ୍କ ପୁଅ ମାନେ ମୋ ଭାଇ ଆସିକି ପହଞ୍ଚିଗଲା। ସୋ ସିଏ କହିଲା କି ମୁଁ ବାଗେଇଦେବି। ତ ଭାଇ ଭଉଣୀ ଏଠି ମିଶିକି ଆମେ ବାଗଉଛୁ। ଫାଇନାଲି ଆମର କ'ଣ ରେଜଲ୍ଟ ହେବ ସେଇଟା ଜଣାପଡ଼ିବ ଆଗକୁ, ଆମେ ଫିଟିଂଟା ଠିକ୍ସେ କରିପାରୁଛୁ କି ନାହିଁ। ବହୁତ ତକଲିଫ ହେଉଛି ଏଇ ଯେଉଁ ରଡ଼୍ ପଶେଇକି ତାକୁ ଭିତରେ ଇଏ କରିବା। ତ ମୁଁ କେବେ କରିନଥିଲି, କିନ୍ତୁ ସିଏ ଟିକେ ମେକାନିକ୍ ଅଛି, ତ ମୁଁ କହିଲି ଚାଲ ବନେଇଦେବା। ସୋ ଏଯାଏଁ ତା ଫେସ୍ ରିଭିଲ୍ ହେଇନି, ଆପଣମାନଙ୍କୁ ପରେ ମୁଁ ତା ଫେସ୍ ରିଭିଲ୍ କରେଇବି। ଫାଷ୍ଟ ଆପଣମାନେ ମୋ ମେସିନ୍ର ପରିସ୍ଥିତିକୁ ଦେଖନ୍ତୁ। ଚାଲିଛି ପୁରା କଷ୍ଟେ ମଷ୍ଟେ ବାଗା। ସୋ ଫାଇନାଲି ମେସିନ୍ ଫିଟିଂ ହେଇଗଲା ଆଉ ବୋଉ ତାର ଗରମ ଗରମ ବୁଟ ବରା ତା ସହିତ ପାମ୍ପଡ଼ ଆଣିକି ଦେଲା। ଆଉ ଏଇ ମହାଶୟଙ୍କୁ ଦେଖନ୍ତୁ, ଯିଏ ମେସିନ୍ ଫିଟିଂ କରୁଥିଲେ, ତାଙ୍କ ମୁହଁ ଦେଖେଇବାକୁ ସେ ଲାଜ କରୁଛନ୍ତି। ସୋ ଆମେ ତିନି ଜଣ ଏଇଠି ବସିକି ଖାଉଛୁ, ଆଉ ଦୁଇ ଜଣ ବି ଏଇଠି ଜଏନ୍ କରିବେ, ଏଯାଏଁ ଆସିନାହାନ୍ତି। ତ ତା ଭିତରେ ବୋଉ ଆଣିକି ପୁଣି ବିସ୍କିଟ୍ ଆଉ ତା ସହିତ କିଛି ମିକ୍ସଚର୍, ମିକ୍ସଚର୍ ନୁହଁ ତ ସେ ବୁଟ ମିକ୍ସଚର୍ ଚଳିବ, ତ ଆଣିକି ଦେଇଦେଲା। ଦେଖନ୍ତୁ କେମିତି ହେଇଛି ବୁଟ ବରାଟା, ପୁରା ଟେଷ୍ଟି ହେଇଥିଲା, କଞ୍ଚା ଲଙ୍କାର ଫ୍ଲେଭର୍ ଆସୁଥିଲା।
A few moments later.
Main ରୋଷେଇଆ। ଚିକେନ ପୁରା ହେଭି ହେଲାଣି, କଷା ଖାଲି ଖିଆଯିବ।
ଆଳୁଟା ସିଝିନି ହେଲେ ଆଳୁଟା।
ଶୁଖିଲା ଲଙ୍କା ସମିତା ତୋର ମୋର ଖାଇବା।
ଆଉ ଏଇଟା ହଟପଟଟା ଦେ।
कैसा लगे?
ଆଉ ହଟପଟଟା ଦେ।
ନଣ୍ଡା ମୁଣ୍ଡ ତରକାରୀ ପୁରା ରେଡି। ତରକାରୀ ପୁରା କଲରଫୁଲ ହେଇଛି। ରୁଟି କରାଳି କରୁଛନ୍ତି, ରୁଟି ହେଡ ମିସ୍ତ୍ରୀ। ରୁଟି ଫୁଲୁଛି ନା ଆଗ ବାବୁ?
ଆବେ ଦେଖେ।
ଦେଖିଆ।
ଦେଖୁଛୁ ନା?
ରୁଟି ତାହେଲେ ଠିକ ଠାକ ହଉଛି। ଖେଳ ଦେଖା ଚାଲିଛି, ରୁଟି ଚଲା ଚାଲିଛି। ଆଉ ରୁଟି ବେଳାଳି ଏଇଠି ବେଲୁଛନ୍ତି, ମାଉସୀ ଦଉଛନ୍ତି ରୁଟି ବେଲିକି, ପୁଅ କରୁଛନ୍ତି, ଏଠି ଆମ ସାନ ଖାଉଛି।
ତ ଏଇଠି ସମସ୍ତେ ମିଶିକି ଖାଉଛୁ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।